ନମସ୍କାର, ଓଡ଼ିଆ ଏଜୁକେସନ୍ ପଏଣ୍ଟ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ତ ଆଜି ଆମେ ଏହି ଭିଡ଼ିଓରେ ନବମ ଶ୍ରେଣୀ ସାହିତ୍ୟ ବହିର ଭାଷା ଓ ଜାତୀୟତା ବିଷୟଟିର ପ୍ରଶ୍ନ ଉତ୍ତର ଆଲୋଚନା କରିବା। ତ ପିଲାମାନେ, ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖ। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ତେବେ ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବନି। ତ ଚାଲ, ଭିଡ଼ିଓଟିକୁ ଆରମ୍ଭ କରିବା। ତେବେ ଦେଖ, ପ୍ରଶ୍ନାବଳୀର 1 ନମ୍ବର ପ୍ରଶ୍ନ କହିଛି, ବିଭିନ୍ନ ଶବ୍ଦ ଧାତୁରେ ପ୍ରତ୍ୟୟ ଯୋଗ କରାଯାଇଛି, ନୂତନ ଶବ୍ଦ କ'ଣ ହେବ ଲେଖ। ଯେମିତି ଏଠି ପ୍ରଦେଶ ଯୁକ୍ତ ଇକ, ଏଇଟା କ'ଣ ହେବ? ପ୍ରାଦେଶିକ। ଏଠି ଲେଖିଦେବା ପ୍ରାଦେଶିକ। ତାପରେ ସ୍ୱତନ୍ତ୍ର ଯୁକ୍ତ ଜ, ତାହେଲେ କ'ଣ ହେବ ନା ସ୍ୱାତନ୍ତ୍ର୍ୟ। ଏଠି ଲେଖିଦେବା ସ୍ୱାତନ୍ତ୍ର୍ୟ। ତାପରେ ବେଦ ଯୁକ୍ତ ଇକ, ତାହେଲେ କ'ଣ ହେବ? ବୈଦିକ, ବୈଦିକ। ତାପରେ ଜାତିଯୁକ୍ତ ଇୟ କ'ଣ ହେବ? ଜାତୀୟ। ତାପରେ ଦେଖ, 2 ନମ୍ବର, ଭ୍ରମ ସଂଶୋଧନ କର। ଯାତାୟାତ, ସାହସ, କାର୍ଯ୍ୟ ଉପଲକ୍ଷେ, ଶାସନାଧୀନ। ତ ଏଇ ଯେଉଁ ଦେଇଛି ଶବ୍ଦ ଗୁଡ଼ାକ ଭୁଲ ଭାଲ ଅଛି, ତ ତାକୁ ଆମେ ସଂଶୋଧନ କରି ଲେଖି। ତେବେ ଯାତାୟାତଟା, ଯାତାୟାତ କ'ଣ ହେବ ନା ୟରେ ଆକାରଟା କଟିଯିବ, ଯାତାୟତ ହେବ। ତାପରେ ସାହସ, ସାହସଟା କ'ଣ ହେବ? ସାହସ। ତାପରେ ଦେଇଛି କାର୍ଯ୍ୟପଲକ୍ଷେ, କାର୍ଯ୍ୟପଲକ୍ଷେଟା କ'ଣ ହେବ? କାର୍ଯ୍ୟ, ଏଇଭଳିଆ ଲେଖାଯିବ, କାର୍ଯ୍ୟପଲକ୍ଷେ, ଓ କାର ଲାଗିବ ଏଇ ଜରେ। ଶାସନାଧୀନ, ତାହେଲେ ଶାସନାଧୀନ ଏଇଟା ଠିକ୍ ଅଛି, ଶାସନାଧୀନ। ତାପରେ ଦେଖ, 3 ନମ୍ବର ପ୍ରଶ୍ନ, ବାକ୍ୟ ଗଠନ କର। ପ୍ରଥମ ଦେଇଛି ଭରସା। ଭରସା ଲଗେଇକି ବାକ୍ୟଟି କ'ଣ ହେବ ନା ମୋର ତା ଉପରେ ଭରସା ଅଛି। ତାପରେ ଆସ୍ଥା, ଆସ୍ଥା ଲଗେଇକି ବାକ୍ୟଟି ହେବ, ପୁଅର କାମ ଦେଖି ତା ବାପାଙ୍କର ଆସ୍ଥା ଉଠିଗଲାଣି। ପନ୍ଥା, ପନ୍ଥା ଲଗେଇକି ବାକ୍ୟଟିଏ, ଗୋଟିଏ କାମ କରିବା ପାଇଁ ବିଭିନ୍ନ ପନ୍ଥା ଅଛି। ତାପରେ ଏକତା, ଏକତା ଲଗେଇକି ଦେଶର ଉନ୍ନତି ପାଇଁ ଆମର ଏକତା ଆବଶ୍ୟକ। ତାପରେ ନିରନ୍ତର, ନିରନ୍ତର କ'ଣ ହେବ? ସେ ପରୀକ୍ଷା ପାଇଁ ନିରନ୍ତର ପାଠ ପଢ଼ି ଚାଲିଛି। ତାପରେ ଦେଖ, 4 ନମ୍ବର, କ ସ୍ତମ୍ଭ ସହିତ ସମ୍ପର୍କ ଥିବା ଖ ସ୍ତମ୍ଭର ଶବ୍ଦ ସମୂହ ଯୋଗ କର। ତାହେଲେ ଏବେ କ'ଣ କରିବା? କ ସ୍ତମ୍ଭର ଶବ୍ଦ ସହିତ ଖ ସ୍ତମ୍ଭର ସମୂହକୁ ଆମେ ଯୋଗ କରିବା। ତାହେଲେ କୁମାରିକା, କୁମାରିକାରୁ କ'ଣ ହେବ? ଏଠି ଟାଣିବା ହିମାଳୟ। ଭାଷାର ଏକତା, ତାହେଲେ ଭାଷାର ଏକତା କ'ଣ ହେବ? ମାନବ ପ୍ରାଣର ମିଳନ। ସଂସ୍କୃତ ଭାଷା, ତ ଏଇଟା ହେଉଛି ଆମର ସୁନ୍ଦର ସୁଦୃଢ଼ ଏକତା। ଇଂରେଜୀ ଭାଷା, ଇଂରେଜୀ ଭାଷା କ'ଣ ହେବ? ତାହେଲେ ଯୁକ୍ତରାଷ୍ଟ୍ରର ରାଜ୍ୟ ଭାଷା। ଏକ ଭାଷା ପ୍ରଚଳନ, ଏଇଟା କ'ଣ ହେବ? ଜାତୀୟ ଭାବ ଜାଗ୍ରତ। ତ ତାପରେ ଆଉ କ'ଣ ଅଛି? 5 ନମ୍ବର ଦେଖ, ଶୂନ୍ୟ ସ୍ଥାନ ପୂରଣ କର। ତ କରେ ଦେଇଛି କେତେ ପ୍ରଦେଶ, ପ୍ରତି ପ୍ରଦେଶରେ ପୁଣି କେତେ ଡେସ୍ ପାର୍ଥକ୍ୟ। ତାହେଲେ ଡେସ୍ରେ କ'ଣ ହେବ ନା ବ୍ୟବହାରଗତ, ତାହେଲେ ବ୍ୟବହାରଗତ ପାର୍ଥକ୍ୟ। ଖରେ ଦେଇଛି ଆର୍ଯ୍ୟ ଋଷିମାନେ ବୁଝିଥିଲେ ଭାବ ଏବଂ ତେଣୁ କ'ଣ। ତାପରେ ଦେଖ, ଖ କହିଛି ଆର୍ଯ୍ୟ ଋଷିମାନେ ବୁଝିଥିଲେ ଭାବ ଏବଂ ତେଣୁ ଡେସ୍ ଏକତା ମାନବ ପ୍ରାଣର ମିଳନ ପକ୍ଷେ ଏକମାତ୍ର ପନ୍ଥା। ତ ଏଠି ହେବ ଭାଷାର ଏକତା ମାନବ ପ୍ରାଣର ମିଳନ ପକ୍ଷେ ଏକମାତ୍ର ପନ୍ଥା। ଗରେ ଦେଇଛି ଭାବ ଓ ସଭ୍ୟତାର ମୂଳରେ ରହିଛି ଡେସ୍, କ'ଣ? ଭାଷା। ତାପରେ ଦେଖ ଘ, ସଭ୍ୟତା ଏକ ନ ହୋଇ ଡେସ୍ ହୋଇନପାରେ। ତାହେଲେ ଭାବ ଏକ ନ ହୋଇ କ'ଣ ହେବ? ଅନ୍ୟଥା ହୋଇନପାରେ। ମୁଁ ଯୁକ୍ତରାଷ୍ଟ୍ରର ରାଜ୍ୟ ଭାଷା ଡେସ୍ ଅଟେ, ଇଂରାଜୀ ଅଟେ। ଏବେ ଦେଖ, 6 ନମ୍ବର ପ୍ରଶ୍ନ, ଆଜି ସମସ୍ତେ କେଉଁଥିପାଇଁ ବ୍ୟାକୁଳ? ତ ଏଗୁଡ଼ାକ ହେଉଛି କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନ। ତ କହିଛି ଯେ ଆଜି ସମସ୍ତେ କେଉଁଥିପାଇଁ ବ୍ୟାକୁଳ ନା ଆଜି ସମସ୍ତେ ଭାରତୀୟ ଜାତୀୟତା ନିମନ୍ତେ ବ୍ୟାକୁଳ। 7 ନମ୍ବର, ଜାତୀୟ ସମସ୍ୟା ଭାରତରେ ଆଜି କାହିଁକି ଗୁରୁତର? ତେବେ ଏହାର ଉତ୍ତର ହେଉଛି ଯେ ଭାରତ ଅନେକ ପ୍ରଦେଶର ସମାହାର ହୋଇଥିବାରୁ ଏଠାରେ ବ୍ୟବହାରଗତ ପାର୍ଥକ୍ୟ ଓ ଶ୍ରେୟ ସ୍ୱାର୍ଥର ବିବାଦ ରହିଛି। ତେଣୁ ଜାତୀୟ ସମସ୍ୟା ଭାରତର ଗୁରୁତର। ତାପରେ ଦେଖ, 8 ନମ୍ବର, ଆର୍ଯ୍ୟ ଋଷିମାନେ କ'ଣ ଭାବିଥିଲେ? ଆର୍ଯ୍ୟ ଋଷିମାନେ କ'ଣ ଭାବିଥିଲେ? ତ ଏହାର ଆନ୍ସର ଲେଖିବା, ଆର୍ଯ୍ୟ ଋଷିମାନେ ଭାବିଥିଲେ ଭାବ ଏବଂ ତେଣୁ ଭାଷାର ଏକତା ମାନବ ପ୍ରାଣର ମିଳନ ପକ୍ଷେ ଏକମାତ୍ର ପନ୍ଥା। 9 ନମ୍ବର, ପ୍ରାଦେଶିକ ଏକତା ସମ୍ଭବ ହୋଇପାରୁନାହିଁ କାହିଁକି? ପ୍ରାଦେଶିକ ଏକତା ସମ୍ଭବ ହୋଇପାରୁନାହିଁ କାହିଁକି ନା ଯେଉଁମାନେ ଯେଉଁ ପ୍ରଦେଶରେ ବାସ କରୁଛନ୍ତି ସେଠାରେ ସଭ୍ୟତା, ସାହିତ୍ୟ ଓ ଭାଷା ଆଦିକୁ ନିଜର ବୋଲି ଗ୍ରହଣ କରିବାକୁ କୁଣ୍ଠିତ ହେଉଥିବାରୁ ପ୍ରାଦେଶିକ ଏକତା ସମ୍ଭବ ହୋଇପାରୁନାହିଁ।
10 ନମ୍ବର କହିଛି, ଭାବର ଏକତା କିପରି ପ୍ରତିଷ୍ଠିତ ହୋଇପାରିବ? ଭାବର ଏକତା କିପରି ପ୍ରତିଷ୍ଠିତ ହୋଇପାରିବ ନା ଭାଷାର ଏକତା ଥିଲେ ଭାବର ଏକତା ପ୍ରତିଷ୍ଠିତ ହୋଇପାରିବ। 11 ନମ୍ବର, ଭାବ ଓ ସଭ୍ୟତାରେ ମୂଳରେ କ'ଣ ରହିଛି? ତାହେଲେ ଭାବ ଏବଂ ସଭ୍ୟତାର ମୂଳରେ କ'ଣ ରହିଛି ନା ଭାବ ଏବଂ ସଭ୍ୟତାର ମୂଳରେ ଭାଷା ରହିଛି। 12 ନମ୍ବର, ଭାରତର କୌଣସି ସ୍ଥାନରେ ପୂର୍ବର ସେହି ଅବମିଶ୍ରଣ ନାହିଁ କାହିଁକି? ତେବେ ଆଜିକାଲି ଭାରତର ଏକ ପ୍ରଦେଶରେ ନାନାବିଧ ଲୋକେ ଅଛନ୍ତି ଓ କ୍ରମେ ଆଉ ନୂତନ ସମ୍ପ୍ରଦାୟ ଓ ସମାଜର ଲୋକ ମିଶୁଛନ୍ତି। ତାହେଲେ ଆଜିକାଲି ଭାରତର ଗୋଟେ ଗୋଟେ ପ୍ରଦେଶରେ ନାନାବିଧ ଲୋକ ରହିଛନ୍ତି ଏବଂ ଧୀରେ ଧୀରେ ଆହୁରି ନୂତନ ସମ୍ପ୍ରଦାୟ ଏବଂ ସମାଜର ଲୋକ ସେଠି ମିଶୁଛନ୍ତି। ତେଣୁ କୌଣସି ସ୍ଥାନରେ ପୂର୍ବର ଅବିମିଶ୍ରଣ ନାହିଁ। ତାପରେ 13 ନମ୍ବର କହିଛି, ନାନାବିଧ ଲୋକମାନଙ୍କ ମଧ୍ୟରେ ଏକତା ରକ୍ଷା କରିବାକୁ ହେଲେ କ'ଣ କରିବାକୁ ହେବ? ତେବେ ନାନାବିଧ ଲୋକମାନଙ୍କ ମଧ୍ୟରେ ଏକତା ରକ୍ଷା କରିବାକୁ ହେଲେ ଯେଉଁମାନେ ଯେଉଁ ପ୍ରଦେଶରେ ବାସ କରୁଛନ୍ତି, ସମସ୍ତେ ସେହି ଦେଶ ଭାଷା ଗ୍ରହଣ କରିବାକୁ ହେବ। ତାହେଲେ ନାନାବିଧ ଲୋକମାନଙ୍କ ମଧ୍ୟରେ ଏକତା ରକ୍ଷା କରିବାକୁ ହେଲେ କ'ଣ ନା ଯେଉଁମାନେ ଯେଉଁ ଦେଶ ବା ପ୍ରଦେଶରେ ବାସ କରୁଛନ୍ତି ବା ରହୁଛନ୍ତି, ସମସ୍ତେ ସେଇ ଦେଶର ଭାଷାକୁ ଭଲ ଭାବରେ ଶିଖିଗଲେ ବା ଗ୍ରହଣ କଲେ ତାଙ୍କୁ କ'ଣ ନା ସେମାନଙ୍କ ମଧ୍ୟରେ ଏକତା ରକ୍ଷା ହୋଇପାରିବ। ଏବେ ଦେଖ ସରଳାର୍ଥ। 14 ନମ୍ବର କହିଛି, ଆର୍ଯ୍ୟ ଋଷିମାନେ ବୁଝିଥିଲେ ଭାବ ଏବଂ ଭାଷାର ଏକତା ମାନବ ପ୍ରାଣର ମିଳନ ପକ୍ଷେ ଏକମାତ୍ର ପନ୍ଥା। ତ ଏଇ ବାକ୍ୟଟିକୁ ଆମେ ସରଳ ଭାଷାରେ ବୁଝାଇ ଲେଖିବା। ତେବେ ଦେଖ, ଲେଖିଦେବ ଆର୍ଯ୍ୟ ଡଟ୍ ଡଟ୍ ପନ୍ଥା। ସଂସ୍କୃତ ଗଦ୍ୟାଂଶଟି ଭାଷା ଓ ଜାତୀୟତା ଶୀର୍ଷକ ପ୍ରବନ୍ଧରୁ ଗୃହୀତ। ଆଲୋଚ୍ୟ ପ୍ରସଙ୍ଗରେ ପ୍ରାବନ୍ଧିକ ଗୋପବନ୍ଧୁ ଦାସ ଭାବ ଏବଂ ଭାଷାର ଏକତା କିଭଳି ମାନବ ପ୍ରାଣର ମିଳନର ମାଧ୍ୟମ ହୋଇଥାଏ, ତାହା ବର୍ଣ୍ଣନା କରିଛନ୍ତି। ତେବେ ଏଇ ଯେଉଁ ବିଷୟଟି, ତାର ପ୍ରାବନ୍ଧିକ ହେଉଛନ୍ତି ଗୋପବନ୍ଧୁ ଦାସ। ସେ କହିଛନ୍ତି ଯେ ଭାବ ଏବଂ ଭାଷାର ଏକତା କିଭଳି ମାନବ ପ୍ରାଣର ମିଳନର ମାଧ୍ୟମ ହୋଇଥାଏ, ତାହା ଏଠାରେ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ଭାରତରେ ଜାତୀୟ ସମସ୍ୟା ବଡ଼ ଗୁରୁତର ଅଟେ। ଏହାର କାରଣ ପ୍ରଦେଶ ପ୍ରଦେଶ ମଧ୍ୟରେ ବ୍ୟବହାରଗତ ଓ ଶ୍ରେୟ ସ୍ୱାର୍ଥର ବିବାଦ ରହିଛି। ତେବେ ଏଠାରେ ଏହି ବିଶେଷତ୍ୱ ଦେଖିବାକୁ ମିଳେ ଯେ ମୂଳ ଆର୍ଯ୍ୟ ସଭ୍ୟତା ଏହାର ମେରୁଦଣ୍ଡ ରୂପେ ରହିଥିଲା ଏବଂ ଆର୍ଯ୍ୟ ଋଷିମାନେ ବୁଝିଥିଲେ ଭାବ ଏବଂ ଭାଷାର ଏକତା ମାନବ ପ୍ରାଣର ମିଳନ ପକ୍ଷେ ଏକମାତ୍ର ପନ୍ଥା। ମାନବ ଆକୃତି ଓ ପ୍ରକୃତିରେ ଭିନ୍ନ ହେଲେ ହେଁ ଭାବରେ, ଚିନ୍ତାରେ ଓ ସଭ୍ୟତାରେ ମିଳିତ ହୋଇଥାଏ। ତାପରେ ଦେଖ 15 ନମ୍ବର, ଭାଷାର ଏକତା ଥିଲେ ଭାବର ଏକତା ସୁନିଶ୍ଚିତ। ଯଦି ଭାଷାର ଏକତା ଥିବ, ତାହେଲେ ଭାବର ଏକତା ସୁନିଶ୍ଚିତ। ତେବେ ଏଇ ଯେଉଁ ବାକ୍ୟଟି ଦେଇଛି, ତାକୁ ସରଳ ଭାଷାରେ ବୁଝେଇକି ଲେଖିବା। ଦେଖ, ଏଠି ଲେଖିଦେବ ଭାଷାର ଡଟ୍ ଡଟ୍ ସୁନିଶ୍ଚିତ। ସଂସ୍କୃତ ଗଦ୍ୟାଂଶଟି ଭାଷା ଓ ଜାତୀୟତା ଶୀର୍ଷକ ପ୍ରବନ୍ଧରୁ ଗୃହୀତ। ଆଲୋଚ୍ୟ ପ୍ରସଙ୍ଗରେ ପ୍ରାବନ୍ଧିକ ଗୋପବନ୍ଧୁ ଦାସ ଭାଷାର ଏକତା ଥିଲେ କିଭଳି ଭାବରେ ଏକତା ସମ୍ଭବ ହୋଇଥାଏ, ତାହା ବର୍ଣ୍ଣନା କରିଛନ୍ତି। ପ୍ରାବନ୍ଧିକଙ୍କ ମତରେ ଭାଷା, ଭାବ ଓ ସଭ୍ୟତାର ଏକତାରେ ପ୍ରାଦେଶିକ ସ୍ୱାତନ୍ତ୍ର୍ୟ ମଧ୍ୟରେ ଭାରତୀୟ ସଭ୍ୟତା ଆଜି ଯାଏ ଜୀବିତ ରହିଅଛି। ପ୍ରାଦେଶିକ ସଭ୍ୟତାର ବ୍ୟକ୍ତିତ୍ୱ ରକ୍ଷା ନିମନ୍ତେ ବର୍ତ୍ତମାନ ମଧ୍ୟ ସେହି ପନ୍ଥା ଅବଲମ୍ବନ କରିବାକୁ ହେବ, କାରଣ ଭାବ ଓ ସଭ୍ୟତାର ମୂଳରେ ଭାଷା। ଭାଷାର ଏକତା ଥିଲେ ଭାବର ଏକତା ସୁନିଶ୍ଚିତ। ତାପରେ ଦେଖ ଆସିଲା 16 ନମ୍ବର। ତ 16 ନମ୍ବର କ'ଣ କହିଛି? ଏହି ନାନାବିଧ ଲୋକଙ୍କ ମଧ୍ୟରେ ଏକତା ରକ୍ଷା କରିବାକୁ ହେଲେ ସେ ସମସ୍ତଙ୍କର ସେଇ ଦେଶ ଭାଷା ଗ୍ରହଣ କରିବା ଉଚିତ। ତ ଚାଲ ଏହି ବାକ୍ୟଟି ଏବେ ସରଳ ଭାଷାରେ ବୁଝେଇକି ଲେଖିବା। ତ ଦେଖ, ଲେଖିଦେବ ଏହି ଡଟ୍ ଡଟ୍ ଉଚିତ। ସଂସ୍କୃତ ଗଦ୍ୟାଂଶଟି ଭାଷା ଓ ଜାତୀୟତା ଶୀର୍ଷକ ପ୍ରବନ୍ଧରୁ ଗୃହୀତ। ଆଲୋଚ୍ୟ ପ୍ରସଙ୍ଗରେ ପ୍ରାବନ୍ଧିକ ଗୋପବନ୍ଧୁ ଦାସ ନାନାବିଧ ଲୋକଙ୍କ ମଧ୍ୟରେ ଏକତା ରକ୍ଷା ପାଇଁ ଭାଷାର ଗୁରୁତ୍ୱ ବିଷୟରେ ବର୍ଣ୍ଣନା କରିଛନ୍ତି। ତେବେ ଏଠି ପ୍ରାବନ୍ଧିକ କ'ଣ ନା ନାନାବିଧ ଲୋକମାନଙ୍କ ମଧ୍ୟରେ କିପରି ଏକତା ରକ୍ଷା ପାଇଁ ଭାଷାର ଗୁରୁତ୍ୱ ଏଠାରେ ସେ ବର୍ଣ୍ଣନା କରିଛନ୍ତି। ଆଜିକାଲି ଭାରତର ଏକ ଏକ ପ୍ରଦେଶରେ ନାନାବିଧ ଲୋକ ବାସ କରୁଛନ୍ତି। କ୍ରମେ କ୍ରମେ ନୂତନ ସମ୍ପ୍ରଦାୟର ଓ ସମାଜର ଲୋକମାନେ ମଧ୍ୟ ମିଶୁଛନ୍ତି। ଏହି ନାନାବିଧ ଲୋକଙ୍କ ମଧ୍ୟରେ ଏକତା ରକ୍ଷା କରିବାକୁ ହେଲେ ସେହି ଲୋକମାନେ ବାସ କରୁଥିବା ପ୍ରଦେଶର ଭାଷା ଗ୍ରହଣ କରିବା ଉଚିତ। ଏହାଦ୍ୱାରା ସେମାନଙ୍କ ଭାବ ଓ ଚିନ୍ତାରେ ସାମଞ୍ଜସ୍ୟ ଆସିବ। ତାପରେ ଦେଖ 17 ନମ୍ବର, ଏଗୁଡ଼ାକ ହେଉଛି ଲଙ୍ଗ କ୍ୱେଶ୍ଚନ୍। ତ ଦେଖ, ଜାତୀୟ ଭାବ ନିରନ୍ତର ଜାଗ୍ରତ ରହିବା ପାଇଁ ଲେଖକଙ୍କ ଉଦାହରଣମୂଳକ ପରାମର୍ଶ ପଠିତ ପ୍ରବନ୍ଧରୁ ବର୍ଣ୍ଣନା କର। ତାହେଲେ ଏହାର ଆନ୍ସର ଆମର ଯେମିତି 120ରୁ 150ଟି ଶବ୍ଦ ମଧ୍ୟରେ କହିଥାଏ, ତ ଆମେ ଲେଖିଦେବା ଏହାର ଆନ୍ସର। ଦେଖ, ଉତ୍କଳମଣି ଗୋପବନ୍ଧୁ ଦାସ ଥିଲେ ଜଣେ ଯୋଗଜନ୍ମା ପୁରୁଷ। ଆଲୋଚ୍ୟ ଭାଷା ଓ ଜାତୀୟତା ପ୍ରବନ୍ଧଟି ସତ୍ୟବାଦୀ ପତ୍ରିକାରେ ପ୍ରକାଶିତ ହୋଇ ଜାତୀୟତାର ପ୍ରତିଷ୍ଠାରେ ଭାଷାର ଭୂମିକା ସମ୍ପର୍କରେ ପାଠକୀୟ ଆଦୃତି ଲାଭ କରିଥିଲା। ଜାତୀୟ ଭାବ ନିରନ୍ତର ଜାଗ୍ରତ ରହିବା ପାଇଁ ଲେଖକ ଉକ୍ତ ପ୍ରବନ୍ଧରେ ଯେଉଁ ଉଦାହରଣମୂଳକ ପରାମର୍ଶ ଦେଇଛନ୍ତି, ତାହା ପ୍ରଶଂସନୀୟ। ଆଜି ସମସ୍ତେ ଜାତୀୟତା ନିମନ୍ତେ ବ୍ୟାକୁଳ ହେଉଥିବା ବେଳେ କେହି କେହି ଆଶା ଓ ନିରାଶାରେ ଆନ୍ଦୋଳିତ। ପ୍ରକୃତରେ ଭାରତର ଏ ସମସ୍ୟା ବଡ଼ ଗୁରୁତର। ତେବେ ପ୍ରଦେଶ ପ୍ରଦେଶ ମଧ୍ୟରେ ସାହିତ୍ୟ, ଭାଷା ଓ ଲୋକମାନଙ୍କର ବ୍ୟବହାର ଆଦି ସ୍ୱାତନ୍ତ୍ର୍ୟ ଥିବା ସତ୍ତ୍ୱେ ଭାଷା ଓ ଭାବର ମିଳନରେ ଜାତୀୟ ଭାବ ଜାଗ୍ରତ ରହିପାରିବ ବୋଲି ପ୍ରାବନ୍ଧିକ ପରାମର୍ଶ ଦେଇଛନ୍ତି। ମାନବ ଆକୃତି ଓ ପ୍ରକୃତିରେ ଭିନ୍ନ ହୋଇପାରେ, ମାତ୍ର ଭାବରେ, ଚିନ୍ତାରେ ଓ ସଭ୍ୟତାରେ ମିଳିତ ହୋଇପାରେ। ତେଣୁ ଦ୍ରାବିଡ଼ ସାଙ୍ଗରେ ଆର୍ଯ୍ୟର ସଂଘର୍ଷ ସତ୍ତ୍ୱେ ପରିଣାମରେ ଦ୍ରାବିଡ଼ ଆର୍ଯ୍ୟ ସଙ୍ଗେ ଏକାବେଳେ ମିଶିଗଲେ। ନାନା ବର୍ଣ୍ଣ, ଧର୍ମ ଓ ସମାଜର ଲୋକମାନେ ଏକ ସ୍ଥାନରେ ବାସ କରୁଥିବାରୁ ସେମାନେ ଭାଷା, ଭାବ, ବ୍ୟବହାର, ରୀତିନୀତି, ସମାଜ, ସାହିତ୍ୟ ଓ ଇତିହାସକୁ ନେଇ ଜୀବନଯାପନ କରୁଛନ୍ତି। ସେମାନେ ଯେଉଁ ସ୍ଥାନରେ ବାସ କରୁଛନ୍ତି, ସେଠାରେ ସଭ୍ୟତା, ସାହିତ୍ୟ, ଭାଷା ଆଦିକୁ ନିଜର ବୋଲି ଗ୍ରହଣ କଲେ ଜାତୀୟ ଭାବ ଜାଗ୍ରତ ହୋଇପାରିବ ବୋଲି ଲେଖକ ପରାମର୍ଶ ଦେଇଛନ୍ତି। ଭାଷା, ଭାବ ଓ ସଭ୍ୟତାର ଏକତାରେ ପ୍ରାଦେଶିକ ସ୍ୱାତନ୍ତ୍ର୍ୟ ମଧ୍ୟରେ ଭାରତୀୟ ସଭ୍ୟତା ଆଜି ଯାଏଁ ଜୀବିତ ରହିଛି। ବର୍ତ୍ତମାନ ସେହି ପନ୍ଥା ଅବଲମ୍ବନ କରିବାକୁ ହେବ। ଭାଷାର ଏକତା ଥିଲେ ଭାବର ଏକତା ସୁନିଶ୍ଚିତ। ତେଣୁ ସମସ୍ତ ରାଜ୍ୟରେ ଏକ ଭାଷା ପ୍ରଚଳିତ ହେଲେ ଜାତୀୟ ଭାବ ନିରନ୍ତର ଜାଗ୍ରତ ରହିପାରିବ। ତେବେ ଆଲୋଚ୍ୟ ଦୃଷ୍ଟିକୋଣରୁ ବିଚାର କଲେ ଜାତୀୟ ଭାବ ନିରନ୍ତର ଜାଗ୍ରତ ପାଇଁ ଲେଖକଙ୍କ ଉଦାହରଣମୂଳକ ପରାମର୍ଶ ବିଶେଷ ପ୍ରଣିଧାନ୍ୟ। ତ ଏଇଭଳିଆ ଭାବରେ ଲେଖିବ। ତାପରେ ଦେଖ, ଆଉ ଗୋଟେ ଦେଇଛି ଲଙ୍ଗ କ୍ୱେଶ୍ଚନ୍, 18 ନମ୍ବର। ପ୍ରାଦେଶିକ ସମସ୍ୟା କିପରି ଭାରତୀୟ ଜାତୀୟତା ସୃଷ୍ଟି ହେବାରେ ବାଧକ, ପ୍ରବନ୍ଧକୁ ଆଧାର କରି ଲେଖ। ତାହେଲେ ଚାଲ ଲେଖିଦେବା। ପଣ୍ଡିତ ଉତ୍କଳମଣି ଗୋପବନ୍ଧୁ ଦାସ ଥିଲେ ଓଡ଼ିଶାର ଅନନ୍ୟ ବରପୁତ୍ର। ଓଡ଼ିଶାର ସାହିତ୍ୟ, ରାଜନୀତି ଓ ସମାଜ କ୍ଷେତ୍ରରେ ତାଙ୍କର ପ୍ରତିଭା ଥିଲା ପ୍ରଶଂସନୀୟ। ଜାତୀୟତା ଭାବ ଉଦ୍ରେକ କରିବା ପାଇଁ ସେ ବିଭିନ୍ନ ମୌଳିକ ପ୍ରବନ୍ଧମାନ ରଚନା କରି ଓଡ଼ିଆ ଭାଷା ଓ ସାହିତ୍ୟକୁ ସମୃଦ୍ଧ କରିଯାଇଛନ୍ତି। ଆଲୋଚ୍ୟ ଭାଷା ଓ ଜାତୀୟତା ପ୍ରବନ୍ଧଟି ପ୍ରାବନ୍ଧିକଙ୍କର ଏକ ଉଚ୍ଚକୋଟୀର ସୃଷ୍ଟି। ସତ୍ୟବାଦୀ ପତ୍ରିକାରେ ପ୍ରକାଶିତ ଏହି ପ୍ରବନ୍ଧରେ ପ୍ରାବନ୍ଧିକ ପ୍ରାଦେଶିକ ସମସ୍ୟା କିପରି ଜାତୀୟତା ସୃଷ୍ଟି ହେବାରେ ବାଧକ, ତାହା ଯୁକ୍ତିଯୁକ୍ତ ରୂପେ ଉପସ୍ଥାପିତ କରିଛନ୍ତି। ଆଜି ସମସ୍ତେ ଭାରତୀୟ ଜାତୀୟତା ନିମନ୍ତେ ବ୍ୟାକୁଳ। ଅନେକ ଭାରତର ଜାତୀୟତା ଏକାବେଳକେ ଅସମ୍ଭବ ବୋଲି କହୁଥିବା ବେଳେ ଅନ୍ୟ କେତେକ କେବଳ ଭବିଷ୍ୟତ ଉପରେ ଆଶା ପୋଷଣ କରିଛନ୍ତି। ତେବେ ଯାହା ହେଉନା କାହିଁକି, ପ୍ରକୃତରେ ଏ ଜାତୀୟ ସମସ୍ୟା ଭାରତ ପକ୍ଷେ ବଡ଼ ଗୁରୁତର। ଏହାର କାରଣ ହେଉଛି ପ୍ରାଦେଶିକ ସମସ୍ୟା, ଅର୍ଥାତ୍ ପ୍ରାଦେଶିକ ସମସ୍ୟା ଭାରତୀୟ ଜାତୀୟତା ସୃଷ୍ଟିରେ ବାଧକ ହୋଇଛି। ଭାରତରେ ମୂଳ ଆର୍ଯ୍ୟ ସଭ୍ୟତା ମେରୁଦଣ୍ଡ ରୂପେ ରହିଥିଲା। ଆର୍ଯ୍ୟ ଋଷିମାନେ ବୁଝିଥିଲେ, ଭାବ ଏବଂ ଭାଷାର ଏକତା ମାନବ ପ୍ରାଣର ମିଳନ ପକ୍ଷେ ଏକମାତ୍ର ପନ୍ଥା। କାରଣ ଆକୃତି ଓ ପ୍ରକୃତିରେ ମାନବ ଭିନ୍ନ ହୋଇପାରେ, ଭିନ୍ନ ଜଳବାୟୁରେ ବଢ଼ିପାରେ, କିନ୍ତୁ ଭାବରେ, ଚିନ୍ତାରେ ଓ ସଭ୍ୟତାରେ ମାନବ ସହିତ ଅନ୍ୟ ମାନବର ମିଳନ ଘଟେ। ପ୍ରାଦେଶିକ ଭିନ୍ନତା ହେତୁ ଏ କ୍ଷେତ୍ରରେ ଜାତୀୟତା ବାଧାପ୍ରାପ୍ତ ହେଉଛି। ଏବେ ପ୍ରତ୍ୟେକ ପ୍ରଦେଶରେ ନୂତନ ସ୍ୱାର୍ଥ ଓ ସ୍ୱାତନ୍ତ୍ର୍ୟ ସୃଷ୍ଟି ହେଉଛି। ନାନା ବର୍ଣ୍ଣ, ଧର୍ମ, ସମାଜର ଲୋକେ ଏକ ସ୍ଥାନରେ ବାସ କରୁଛନ୍ତି। ସେମାନେ ନିଜ ନିଜର ଭାଷା, ଭାବ, ବ୍ୟବହାର, ରୀତିନୀତି, ସମାଜ, ସାହିତ୍ୟ ଓ ଇତିହାସକୁ ନେଇ ସେମାନେ ସ୍ୱାତନ୍ତ୍ର୍ୟ ଜାହିର କରୁଛନ୍ତି। ତେଣୁ ଜାତୀୟତା ବାଧାପ୍ରାପ୍ତ ହେଉଅଛି। ଆଜିକାଲି ଭାରତର ଏକ ପ୍ରଦେଶରେ ନାନାବିଧ ଲୋକେ ଅଛନ୍ତି। କ୍ରମେ ନୂତନ ସମ୍ପ୍ରଦାୟ ଓ ସମାଜର ଲୋକେ ମିଶୁଛନ୍ତି। ସେମାନଙ୍କ ଭାବ ଓ ଚିନ୍ତାରେ ସାମଞ୍ଜସ୍ୟ ନ ରହିଲେ ପ୍ରାଦେଶିକ ସମସ୍ୟା ଜାତୀୟତା ସୃଷ୍ଟିରେ ବାଧକ ହେବ। ତେବେ ଉପରୋକ୍ତ ସମୀକ୍ଷା ଅନୁଯାୟୀ ଏହା ପ୍ରମାଣିତ ଯେ ପ୍ରାଦେଶିକ ସମସ୍ୟା ହିଁ ଭାରତୀୟ ଜାତୀୟତା ସୃଷ୍ଟିରେ ବାଧକ ହୋଇଥାଏ। ତ ପିଲାମାନେ, ଏଇଭଳିଆ ଭାବରେ ଲଙ୍ଗ କ୍ୱେଶ୍ଚନ୍ ଗୁଡ଼ିକ ଲେଖିବ।
ତ ଏଇଠି ଆମର ଯେତେ ସବୁ ପ୍ରଶ୍ନ ଗୁଡ଼ିକ ଥିଲା ଆଲୋଚନା ସରିଲା। ଆଶା କରୁଛି ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଥିବ ଆଉ ଏଇ ପ୍ରଶ୍ନର ଉତ୍ତର ଗୁଡ଼ିକ ଭଲ ଭାବରେ ବୁଝି ଯାଇଥିବ। ଭିଡ଼ିଓଟି କିପରି ଲାଗିଲା କମେଣ୍ଟ କରିକି ଜଣାଇବ। ଯଦି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବନି। ତେବେ ରହୁଛି, ଧନ୍ୟବାଦ।